ଜବାର ମା ବର୍ତ୍ତମାନ ରୋଜଗାର କରିବାକୁ ଅକ୍ଷମ। ତେଣୁ ମା ଜବାକୁ କହିବା କଥା ଯେ ମୋତେ ପଣଟା ଦେଲେ, ଦୁଇଟା ଗାଈ ଦେଇଦେଲେ ମୁଁ ସେ ଗାଈ ଦ୍ୱାରା ମୁଁ ବଞ୍ଚିପାରିବି। ତମେ ତମର ବର୍ତ୍ତମାନ ପଳେଇବ, ମିଶିଗଲେ ଜ୍ୱାଇଁ ତୋର ନେଇଗଲେ ତୋତେ, ତୋ ପୁଅକୁ ନେଇଗଲେ, ତମେ ତମର ସେଠି ରହିଲ। ମୁଁ ମୋ ପଣଟା ଯଦି ପାଇଲି, ଦୁଇଟା ଗାଈ ପାଇଲି, ଗାଈରୁ ମୋର ଯେଉଁ ରୋଜଗାର ହେବ ମୁଁ ଚଳିଯିବି।
ଏଇଟା ଆପଣ ମାନେ ଭାବୁଛନ୍ତି ନା?
ନା, ଏଇ କଥା ତାଙ୍କ ଭିତରେ କଥାଟା ମୁଁ ଯେତେବେଳେ ଏଇ କଥାରେ
ହଁ, ଏଇଟା ତ
ସେଇ କଥାଟାକୁ ପୂର୍ଣ୍ଣ ଭାବରେ ସମର୍ଥନ ଝିଅ କରୁଛି।
ହଁ,
ଏଇଟା ଠିକ ତ ଆମେ ମୋର ଯାହା ନିଜସ୍ୱ ମତ।
ଠିକ ନୁହେଁ।
ଜବା, ତମେ ଯଦି ଏତେ ମାଙ୍କ କଥାରେ ଥିଲ, ତମେ କ'ଣ ପାଇଁ ପଳେଇଥିଲ ତା ସହିତ?
ହଁ,
ତମେ ତ ପଳେଇଲା ବେଳେ ଚିନ୍ତା କରିନଥିଲ, ସେତେବେଳେ ତ ପଣ ଫଣ କଥା କିଛି ଉଠି ନଥିଲା। ତମେ ଭଲ ପାଇକି ଯାଇଥିଲ। ଅବିକା 10 ବର୍ଷ ପରେ ମାଙ୍କ କଥା ମନେ ପଡ଼ିଲା, ମା ପଣ ଦେଲେ ମୁଁ ଯିବି। ତମେ ଏଇଟା ଭୁଲ କରୁନ?
ନା, ମୁଁ ଭଲ ପାଇକି ଯାଇଥିଲି ଯେ ମାନେ ପିଟାମାରା କରିବେନି ବୋଲି କହିଥିଲେ।
ଆଉ ପିଟାମାରା ସେ ପରା କରିବେନି ମନା କଲା ନା।
କରୁଛନ୍ତି
ପିଟାମାରା କଥାଟା ଅଲଗା କଥା, ପଣ କଥାଟା ଅଲଗା ତମେ ଯୋଉ ସର୍ତ୍ତଟା କହିଲ, ଯୋଉଟା ମ୍ୟାଡାମ କହୁଛନ୍ତି, ସେ ସର୍ତ୍ତରେ ତ ଆମେ ସମସ୍ତେ କହୁଛୁ ସେଟା ରହିବା ଉଚିତ।
ପଣ କଥା ଅଲଗା ନା।
ମାନେ ଇଏ ଯିବନି ବୋଲି ସେ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା, ଏଇଟା ନେଇ ଆସିକି ଆଉ ଆମେ ଯିବାନି।
ନା ମ୍ୟାଡ଼ାମ, ମୁଁ ଯାହା ଭାବୁଛି କେବଳ ପିଟା ମରା ପାଇଁ ଇଏ ପଳଉଛି, କିନ୍ତୁ ତା ମା ତାକୁ ପଣ ପାଇଁ ଅଟକଉଛି।
ସେଟା ତ ଠିକ କଥା।
ଇଏ ବି ଭାବୁଛି ଯଦି ମୁଁ ମୋ ମା କଥା ରାଜି ନହେମି, କାଲି ଫର୍ଦର ସେଭଳିଆ ହବ, ମୁଁ ଯିବି କୋଉଠି?
ପ୍ରଥମ କଥା ହେଲା ବିକ୍ରମ, ତମେ ଯୋଉ ମଦ ପିଇକି ପିଟାମରା କରୁଛ, ଏଇଟା କହିଲ ସମସ୍ତଙ୍କ ଆଗରେ, ଏଇଟା ଗୋଟେ କ୍ରାଇମ୍। ତମେ ଏବେ ତ ତମର ପରିବାର ମିଶିବା ପାଇଁକି ତମେ ଶପଥ କଲ, ମୁଁ ମଦ ପିଇବିନି, ତମକୁ ଯତ୍ନରେ ରଖିବି ସବୁ। କିନ୍ତୁ ଆ ପରେ ଫର୍ଦର ଯଦି ବି ତମେ କେବେ ପିଟାମରା କରିଛ ତାକୁ, ସେଇଟା ତମକୁ ସେ ମାନେ ଆଇନ ବହୁତ ପ୍ରକାର କାର୍ଯ୍ୟାନୁଷ୍ଠାନ ଅଛି, ତମକୁ ଜେଲରେ ବି ପୁରେଇ ଦେଇ ହେବ, ହେଲା କି? ତେଣୁ ସେଇଟା ବି ରହିବ। ଦ୍ୱିତୀୟ କଥା ହେଲା, ପିଲାର ଗୋଟେ ପୁଅର ତମେ ବାପା, ତାର ଭରଣ ପୋଷଣଠୁ ଆରମ୍ଭ କରି ତାର ଯତ୍ନ, ତାର ସ୍କୁଲିଂ, ପାଠପଢ଼ା, ଶିକ୍ଷା ସବୁ ଦାୟିତ୍ୱ ତମର। ଆଉ ଜବାବ ବି ମନେ ରଖ, ସେଇ ସ୍ୱାମୀ ସିଏ ଯଦି ନିଶାଗ୍ରସ୍ତ ହେଇଛନ୍ତି, ସେ ତ ନିଜେ ତମ ଆଗରେ ଯେତେବେଳେ ପଶ୍ଚାତାପ କରୁଛନ୍ତି ଛାଡ଼ିବେ, ଆଉ ଆମର ମନୋରଞ୍ଜନ ବାବୁଙ୍କ କଥା ଅନୁସାରେ ସେ ତ ବର୍ଷେ ହେଲା ଛାଡ଼ିଛନ୍ତି। ତମେ କାହିଁକି ପିଲାର ଭବିଷ୍ୟତ ପାଇଁ ତମେ କ'ଣ ପାଇଁକି ଆଉ ତା ସହିତ ନ ଯାଇ ମାଆର କଥାରେ ପଣ, ମା ବୁଢ଼ୀ ମା ହେଲେଣି, ସେ ବି କେତେ ବର୍ଷ ଆଉ ବଞ୍ଚିବେ? କାହିଁକି ତମେ ଦୁଇ ଜଣ ମିଶିକି ବୁଢ଼ୀ ମାଆର ଟିକେ ରକ୍ଷଣାବେକ୍ଷଣ କର। ସିଏ ବି ତ ତାଙ୍କ ନିଜ ଜୀବନ ଜୀବିକା ପାଇଁ ଯଦି ବଞ୍ଚିବା ପାଇଁ ଯଦି ମାଗୁଛନ୍ତି ମୁଁ ଗାଈ ଦୁଇଟା ହେଲେ ବଞ୍ଚିବି, ତମେ ଦୁଇ ଜଣ ଯଦି ଦୁଇ ଜଣ କାମ କରିବ, ତମେ ବୁଢ଼ୀ ମାର ଯତ୍ନ ବି ତମ ମାଆଙ୍କର ତାଙ୍କ ମାଆଙ୍କର ଦୁଇ ଜଣଙ୍କର ଯତ୍ନ ବି ନେଇପାରିବ।
ପୁଅ ବି ଅଛି, ଆଉ ଗୋଟେ ପୁଅ ଅଛି,
ତାପରେ ତମର ଭାଇ ବି ଅଛନ୍ତି, ଦେଖାଯିବ। ତମେ ଦୁଇ ଜଣ ମିଶିକି ରୁହ, ଏଇଟା କିଛି ନାହିଁ, ଏଇଟା ସବୁ ହେଇଯିବ ଏ ସମାଧାନ।
ତମେ ତମ ପୁଅକୁ ନେଇ ସ୍ୱାମୀକୁ ନେଇକି ଘର ସଂସାର କରିବା ପାଇଁ ଚାହୁଁଛ ନା ଚାହୁଁନ?
ଚାହୁଁଛି ସାର୍।
ଇଚ୍ଛା ଅଛି?
ଆଜ୍ଞା।
ହଁ, ଯଦି ସିଏ ମଦ ନ ପିଅନ୍ତି, ତମ ଉପରକୁ ହାତ ନ ଉଠାନ୍ତି, ତାହେଲେ ତମର ଆଉ କିଛି ଅସୁବିଧା ନାହିଁ?
ନା।
ଆଉ ବାକି ରୋଜଗାରର କଥା ଯାହା ରହିଲା, ସେଇଟା ତମକୁ ମଧ୍ୟ ନିଜର ଯୋଉ କହନ୍ତି ଷ୍ଟାମିନା ନାହିଁ ବୋଲି କହୁଛନ୍ତି, ସେଟାକୁ ଟିକେ ବଢ଼ାଇବା ପାଇଁ ପଡ଼ିବ।
ଆଜ୍ଞା,
ଦୁଇ ଜଣଙ୍କୁ ମିଶିକି କାମ କରିକି ରୋଜଗାର ବଢ଼ାଇବା ପାଇଁ ପଡ଼ିବ। ଏବଂ ବିକ୍ରମ, ସନ୍ଦେହଟା ମନରୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ, ତାହେଲେ ଯାଇକି ସଂସାର ଠିକରେ ଚାଲିବ। ଆଉ ଯେଉଁ ଅପରାଧର କଥା କହିଲେ ସାର୍ ବି କହିବେ ଯେ ତମେ ମଦ ପିଇକି ବାଡ଼ପିଟ କରିବା ହେଉଛି ଅପରାଧର କଥା, ହେଲା, ତମେ ଜେଲ୍ ବି ଚାଲିଯିବ। ଏବଂ ତମେ ମଧ୍ୟ ଜବାବ ଜାଣି ରଖିବା ଦରକାର, ବାପାକୁ ପୁଅକୁ ନ ଦେଖିବା କରେଇବା, ବାପାଠୁ ଦୂରେଇବା, ସେଇଟା ବି ଗୋଟେ ଅପରାଧ। କ'ଣ କହୁଛ ବିକ୍ରମ?
ଆଜ୍ଞା।
ତମକୁ ହିଁ ସବୁ କରିବା ପାଇଁ ପଡ଼ିବ। ସେ ବିଶ୍ୱାସଟା ତାଙ୍କ ଭିତରେ ଜନ୍ମେଇବା ପାଇଁ ପଡ଼ିବ ଯେ ସତରେ ମୁଁ ଆଉ ପିଇବି ନାହିଁ କି ତମ ଉପରକୁ ହାତ ଉଠେଇବିନି, ପୁଅର ସବୁ କଥା ମୁଁ ବୁଝିବି। ଏତିକି କୁହ ତାଙ୍କ ଆଖିରେ ଆଖି, ହାତ ଦୁଇଟାକୁ ଧରିକି ଯେମିତି ଗୋଟେ ଭରସା ଦେବା କଥା। ଧର ତ, ହଁ, କେମିତି ଧରନ୍ତି ପାଖରେ, କେମିତି କ'ଣ?
ଯାହା ବି କରୁଛି ମୁଁ ସେଇ ହାଣ୍ଡିଆ ମଦ ଖାଇକି ଯେଉଁ ଭୁଲ ଗୁଡ଼ା କରୁଛି ସେଗୁଡ଼ା ମୋତେ କ୍ଷମା କର, ଆଉ ମୋ ସହିତ ଚାଲ ଆମ ଘରକୁ।
ଯିବି।
ଶୁଣାଗଲାଣି ଜବା?
ଯିବି ସାର୍।
ସାର୍ କ'ଣ ଦେଖୁଛନ୍ତି ଦୁଇ ଜଣଙ୍କର ହସ ଦେଖୁଛନ୍ତି ତ ସାର୍?
ତୁମେ ତାଙ୍କୁ କୁହ, ଆମେ 10 ବର୍ଷ ହେଲା ରହିଲୁଣି ବାହାଘର, ପିଲା 3 ବର୍ଷର ହେଲାଣି, ମୁଁ ଟୋଟାଲ ମଦ ଛାଡ଼ିଦେବି। ଆଉ ମଦର ପଇସାଟା ଯେତେବେଳେ ମାନେ ବଞ୍ଚିଯିବ, ଦରମା ବଢ଼ିଯିବ। ଦରମାରୁ ମଦ କିଣା ହେଉଥିଲା, ଦରମା ବଢ଼ିଯିବ। ଦରମା ଯେଉଁଟା ବଢ଼ିଯିବ, ସେ ଯେଉଁ ବଢ଼ିଯିବ ସେଟାର ସବୁ ଖର୍ଚ୍ଚ ତୁମ ପାଇଁ କରିବି। ତୁମେ ମୋତେ ଖାଲି ଦୁଇଟା ରୋଷେଇ କରିକି ଦେବ, ଆଉ ସବୁ ଖର୍ଚ୍ଚ ତୁମ ପାଇଁ କରିବି, ତୁମର ଭଲ ମନ୍ଦ ସବୁ ବୁଝିବି।
ଆଉ ଆମର ବୈବାହିକ ସମ୍ପର୍କ ମାନେ ଭଲ ହେବ।
ସାର୍, ମଦଟା ତ ଛାଡ଼ି ଦେଇଛି, ହେଇଗଲାଣି 8 ମାସ 9 ମାସ, ଏବେ ପୁରା ବି ଛାଡ଼ିଦେବି।
ବାহ।
ଆଉ ଆଜିଠୁ ଆଉ ଆପଣଙ୍କ ସାମ୍ନାରେ ଆଉ ସମସ୍ତ ଓଡ଼ିଶାବାସୀଙ୍କ
ବଢ଼ିଆ।
ଦି ହାତକୁ ଧର।
ସାମ୍ନାରେ କହୁଛି ଏଟା।
ଆଉ ଗୋଟେ ହାତ ଧର।
ମୁଁ ଛାଡ଼ିଦେବି ଆଜିଠୁ, ଆଉ ସେଇ ଗଣ୍ଡଗୋଳ ଭିତରକୁ ଯିବୁନି। ଆମ ଭଲର ସଂସାର ଆମେ ଗଢ଼ିବୁ, ବାସ୍ ସେତିକି ହିଁ ମୋର ଇଚ୍ଛା। ଆଉ ସେତିକି ମୋତେ ଜବା ମୋତେ ସାହାଯ୍ୟ କରିବା ଦରକାର।
ଜବା, କୁହ, ତମେ ସାହାଯ୍ୟ କରିବ?
ତମ ସାଙ୍ଗରେ 9 ବର୍ଷ ରହିଲିଣି, ଆଉ ଏବେ ମୁଁ ରହିବିନି ବୋଲି କ'ଣ ମନା କରିବି? ମୁଁ ତମ ସାଙ୍ଗରେ ରହିବି। 3 ବର୍ଷରେ ପୁଅଟେ ଅଛି, ମୁଁ ରହିବିନି କାହିଁକି? ତମ ସାଙ୍ଗରେ ଯିବି।
ଆସନ୍ତୁ, ଆସ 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 ବିକ୍ରମ। ଏଇଠୁ ଜଣାପଡ଼ୁଛି ସିନ୍ଦୁର ଯେତେ ଜୋରରେ ଜଳୁଛି, ସେଇଠୁ ଜଣାପଡ଼ୁଛି କେତେ ଜୋରରେ ଭଲ ପାଇବା ବି ଅଛି ତମ ପାଇଁ, ହଁ କି ନାଇଁ ବିକ୍ରମ? ସେ ଭଲ ପାଆନ୍ତି ତ ସେତିକି, ତମେ ବି ସେତିକି ଭଲ ପାଅ କି ନାଇଁ? ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି ତମର କିନ୍ତୁ, ମାନିବାକୁ ପଡ଼ିବ। ଷ୍ଟାଇଲ୍ ଅଛି ଟିକେ ନା, ପୁରା ହିରୋ ଷ୍ଟାଇଲ୍। ସେଇଥିପାଇଁ ତ ଭଲ ପାଇବା ହେଇଗଲା, ଆଉ କ'ଣ ନାଇଁ କି? ଆଉ ସିଏ ହିରୋଇନ୍ କି ନାଇଁ? ସେ ହିରୋଇନ୍ ତ?
କହିଲେ ପୁଣି ଆହୁରି ଡାଉଟ୍ କରିବ, ଆହୁରି ଡାଉଟ୍ କରିବ।
ଆସ ଆସ, ଫୁଲମାଳ ଟିକେ ଆସ। ଏଇଟା ବଢ଼ିଆ କଥାଟା ଗୋଟେ, ମୁହଁ ମିଠା ସମସ୍ତଙ୍କର ହବା ଉଚିତ। ବାହାଘର କେମିତି ହେଇଥିଲା ମୁଁ ଜାଣିନି, ଏଇଠି ଆଉଥରେ ବାହା କରିଦେବା ଆମେ, ହଁ କି ନାଇଁ?
ଆଜ୍ଞା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ବିକ୍ରମ, ଯୋଉ କଥା ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିଲ, ପ୍ରତିଶ୍ରୁତି ଦେଲ, ସେ କଥାକୁ ରଖିବ। ହେଲା? ଆଉ କେବେ ବି ତାଙ୍କୁ ସନ୍ଦେହ କରିବନି କି ମଦ ପିଇକି ତାଙ୍କ ଉପରକୁ ହାତ ଉଠେଇବନି, ବୁଝିଗଲା?
ଆଜ୍ଞା।
ଏବଂ ଜବାଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ଯେଉଁ ଅସୁବିଧା ପାଇଁ ଆଜି ଦୁଇ ଜଣ ଯାକ ଅଲଗା ହେଇଛ, ସେ ଅସୁବିଧାକୁ କେମିତି ଦୂର କରିହେବ, ତମେ ଦୁଇ ଜଣ ମିଶିକି ସେଟାକୁ ଦୂର କରିବ ସେ ଅସୁବିଧାକୁ, ହଁ କି ନାହିଁ? ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ସହଯୋଗ କରିବ, ତାହେଲେ ଯାଇକି ସବୁ ଜିନିଷ ସମାଧାନ ହେଇପାରିବ।
ପୁଅର ନାଁ କ'ଣ?
ଆଜ୍ଞା।
ପୁଅର ନାଁ କ'ଣ?
ମୁକେଶ ହାଁସଦା।
ମୁକେଶ କିଏ ଦେଇଥିଲା, ତା ବାପା?
ଆଜ୍ଞା।
ବିକ୍ରମ ଏବଂ ଜବା ନିଜ ଭିତର ଦୂରତାକୁ ଆଜି ଦୂରେଇଛନ୍ତି, ନିକଟତର ହେଇଛନ୍ତି, ନିଜର ଭୁଲ ବୁଝିପାରିଛନ୍ତି ଏବଂ ବିକ୍ରମ ପ୍ରତିଶ୍ରୁତି ଦେଇଛନ୍ତି ଜବାଙ୍କୁ, ସେ ପ୍ରତିଶ୍ରୁତି ସେ ନିଶ୍ଚୟ ରଖିବେ। ଆଶା କରୁଛୁ ସେମାନଙ୍କ ଜୀବନ ସୁଖମୟ ହେଉ, ସେମାନେ ତାଙ୍କ ପୁଅକୁ ନେଇକି ବହୁତ ଖୁସିରେ ବଞ୍ଚନ୍ତୁ, ଆଗକୁ ଯାଆନ୍ତୁ। ଯାହା କିଛି ଭୁଲ ବୁଝାମଣା ଅଛି ସେ ସବୁକୁ ଦୂରେଇ ଆଉ ସେସବୁକୁ ନ ଆଣି ଆଗକୁ ନୂଆ କରି ଜୀବନ ଆରମ୍ଭ କରନ୍ତୁ, ଏତିକି ଆମର ଆଶା କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।